ଦେଖନ୍ତୁ, କଥା ହେଉଛି ଯଦି ଆପଣ 2014ର ଏକ୍ଜିଟ୍ ପୋଲ୍କୁ ନିଅନ୍ତି କିମ୍ବା 2018ର ଡିସେମ୍ବରରେ ଆସିଥିବା ଚାରିଟା ରାଜ୍ୟର ନିର୍ବାଚନର ଏକ୍ଜିଟ୍ ପୋଲ୍କୁ ନିଅନ୍ତି, କ୍ରମାଗତ ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭୁଲ ପ୍ରମାଣିତ ହୋଇଛନ୍ତି ଏବଂ ଯାହା ଜଣାପଡ଼ୁଛି 2019ର ବି ମଧ୍ୟ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବା ପାଇଁ ଯାଉଛନ୍ତି। ଏବଂ ଯେହେତୁ ଆଉ 3-4 ଦିନ ରହିଲା ନିର୍ବାଚନର ଗଣତିରେ, ସେଥିପାଇଁ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ଜନସାଧାରଣଙ୍କ ପାଖରେ 23 ତାରିଖ ଦିନ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ଏବଂ ଆମର ବିଶ୍ୱାସ ରହିଛି ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରୁଛି ଏବଂ ବିଧାନସଭାରେ ତ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଖୁବ୍ ଭଲ ପରଫର୍ମାନ୍ସ ରହିବ ଦଳର। ଦେଖନ୍ତୁ, ଯେଉଁ ଗଣମାଧ୍ୟମମାନେ, ଯେଉଁ ଏକ୍ଜିଟ୍ ପୋଲ୍ ମାନେ 2014ରେ ଯେଉଁ ଆକଳନ କରିଥିଲେ, ସେ ଆକଳନ ଗୁଡ଼ିକ ଠିକ୍ ପ୍ରମାଣିତ ହେଇଥିଲା କି? ହେଇନଥିଲା। ଯେଉଁ ଆଜି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆପଣ କହୁଛନ୍ତି 2019ର, ସେଇ ସଂସ୍ଥାମାନେ ଯେତେବେଳେ 2014ରେ ଏକ୍ଜିଟ୍ ପୋଲ୍ କରିଥିଲେ, ସେମାନେ ସେତେବେଳେ ଏନ୍ଡିଏକୁ 260, 270, 280, କିଏ କିଏ 300 ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏନ୍ଡିଏ 330 ପହଞ୍ଚିଥିଲା। ତାମାନେ ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ଆସିଥିଲା 2014ରେ, ଭୁଲ ପ୍ରମାଣିତ ହେଇଥିଲା। ଯଦି ଆପଣ ଏକ୍ଜିଟ୍ ପୋଲ୍ ବିଷୟରେ କହିବେ, ଡିସେମ୍ବର 2018 ଯେଉଁ ଚାରିଟି ନିର୍ବାଚନ ଗଲା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶର, ସେଇଥିରେ ମଧ୍ୟ ସ୍ପଷ୍ଟ ଜଣାପଡ଼ିଲା, ସେମାନେ କହୁଥିଲେ ଭାରତୀୟ ଜନତା ପାର୍ଟି ଜିତିବ, ସେଠି କଂଗ୍ରେସ ଜିତିଗଲା। ସୋ 3 ଦିନ ଆଉ କେବଳ ରହିଲା, ବେଶୀ ସମୟ ନାହିଁ, 72 ଘଣ୍ଟା। 72 ଘଣ୍ଟା ଅପେକ୍ଷା କରନ୍ତୁ, ଆପଣମାନେ ନିଜେ ଜାଣିପାରିବେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ଭରସାର ସମର୍ଥନରେ କି ପ୍ରକାର ଭାବରେ ଏକ ବିପୁଳ ବିଜୟକୁ ଯାଉଛି। ଦେଖନ୍ତୁ, କଥା ହେଉଛି ଏକ୍ଜିଟ୍ ପୋଲ୍ ଯାହା ମୁଁ ଆପଣଙ୍କୁ କହିଲି, କ'ଣ 2014ର ଯେଉଁ ଆଧାର ଥିଲା ସେଟା ସଫଳ ହେଲା କି? ହେଲା ନାହିଁ। ଡିସେମ୍ବର 2018ରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା, ତାର ଆଧାର ଠିକ୍ ଥିଲା କି? ଠିକ୍ ଥିଲା ନାହିଁ। ସୋ ଯେଉଁ ଏକ୍ଜିଟ୍ ପୋଲ୍ ବିଷୟରେ ଆପଣ କହୁଛନ୍ତି, ଆଧାର ବିଷୟରେ, ଯଦି ସେଇ ଆଧାର ଗୁଡ଼ିକ ବିଗତ ବର୍ଷମାନଙ୍କରେ ଠିକ୍ ନଥିଲା, ତାହେଲେ ଆଜି କେମିତି ଠିକ୍ ହେଇଗଲା? ଧରି ନିଅନ୍ତୁ ବିଜୁ ଜନତା ଦଳ ବିଷୟରେ ଆପଣ କହିବେ, ଲୋକସଭା ସିଟ୍ ବିଷୟରେ ଆମେ ଚର୍ଚ୍ଚା କରିବା। ଯଦି ସେଇଟାକୁ ବି ଆପଣ ଧରିନେବେ, 2009ରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ କହିଥିଲେ 6ରୁ 7ଟି ସିଟ୍ ଆମେ ପାଇବା, ଆମେ ପାଇଲୁ 14ଟି। 2014ରେ ସେଇ ଏକ୍ଜିଟ୍ ପୋଲ୍ କହିଥିଲେ ଆମେ 12ଟି କି 13ଟି ଲୋକସଭା ସିଟ୍ ପାଇବା, ଆମେ ପାଇଲୁ 20ଟି। ତ ଅବିକା ପୁଣି ଏକ୍ଜିଟ୍ ପୋଲ୍ ମାନେ କିଛି କହୁଛନ୍ତି, ଅପେକ୍ଷା କରନ୍ତୁ।
ଏକ୍ଜିଟ୍ ପୋଲ୍ରେ ସବୁ ପରିବର୍ତ୍ତନ ଥାଏ।
ଏକ୍ଜିଟ୍ ପୋଲ୍ ଗୁଡ଼ିକ ଏକ୍ଜାକ୍ଟ ପୋଲ୍ ନୁହନ୍ତି, ତ ସ୍ୱାଭାବିକ ଭାବରେ ଇଏ ଗୋଟେ ଟ୍ରେଣ୍ଡ ଦେଖାନ୍ତି। ବିଗତ ଦିନରେ ଆମେ ଦେଖିଛୁ ସେ ଟ୍ରେଣ୍ଡ ଗୁଡ଼ିକ କାର୍ଯ୍ୟକାରୀ ହେଇପାରି ନାହିଁ। ଏଇ ନିର୍ବାଚନରେ ମଧ୍ୟ ସେଟା ହେବ ନାହିଁ।
ଲୋକଙ୍କ ମତ ନିର୍ଣ୍ଣାୟକ, ଲୋକଙ୍କ ମତ ଯାହାକୁ ଦେଇଛନ୍ତି ସେ ଜିତିବେ।
ଓଡ଼ିଶାବାସୀଙ୍କର ମତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଅତି ଭଲ ପରଫର୍ମାନ୍ସ ଲୋକସଭାରେ ଦେବା ପାଇଁ। ଏଇଟା ଆମର ବିଶ୍ୱାସ, ଆମର ଗ୍ରାଉଣ୍ଡ ରିପୋର୍ଟରୁ ଆସୁଛି ଏବଂ ଏଇଟା ପରିଲକ୍ଷିତ ହେବ 23 ତାରିଖ ଦିନ। ଦେଖନ୍ତୁ, କଥା ହେଉଛି ଅନେକ ଏକ୍ଜିଟ୍ ପୋଲ୍ ଆସିଛନ୍ତି, ଆପଣଙ୍କର ମଧ୍ୟ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ଯେଉଁ ସମ୍ବାଦର ଏକ୍ଜିଟ୍ ପୋଲ୍ ବିଷୟରେ ଆପଣ କହୁଛନ୍ତି, ସେମାନେ 44% ଭୋଟ୍ ସେୟାର ଦେଉଛନ୍ତି। ଗତ ନିର୍ବାଚନରେ ଆମର 43% ଭୋଟ୍ ସେୟାର ଥିଲା। ଯଦି ସମ୍ବାଦ କନକର ଏକ୍ଜିଟ୍ ପୋଲ୍ର କଥା କୁହାଯାଏ, 44% କୁହାଯାଉଛି। ତା ମାନେ ଭୋଟ୍ ସେୟାର କୌଣସି ଜାଗାରେ ବିଜୁ ଜନତା ଦଳର କମି ନାହିଁ। ଯଦି ଭୋଟ୍ ସେୟାର କମି ନାହିଁ ଏବଂ ଯଦି ଧ୍ରୁବୀକରଣ ହେଉଛି, ତାମାନେ ତ ବିଜୁ ଜନତା ଦଳ ସେ ନମ୍ବର ଠାରୁ ଯଥେଷ୍ଟ ଭଲ ପାଇବ। ଆଜ୍ଞା, କଥା ହେଉଛି ଏକ୍ଜିଟ୍ ପୋଲ୍ ଯେହେତୁ ଆସିଛି, ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ସୋ ଆପଣମାନେ ଏକ୍ଜିଟ୍ ପୋଲ୍ରେ ଗୋଟିଏ ନମ୍ବର ଦେଇସାରିଛନ୍ତି। ଅବିକା ଓଡ଼ିଶାବାସୀଙ୍କୁ ନିର୍ଣ୍ଣୟ କରିବାକୁ ଦିଅନ୍ତୁ, ଦେଖିବାକୁ ଦିଅନ୍ତୁ କି ଯେତେବେଳେ 23 ତାରିଖ ଦିନ ରେଜଲ୍ଟ ଆସୁଛି, ଯେଉଁ ନମ୍ବର ଗୁଡ଼ିକ ଆପଣମାନେ ଦେଇଛନ୍ତି ସେଟା ଠିକ୍ ନା ଭୁଲ। ଦେଖନ୍ତୁ, କଥା ହେଉଛି ଆପଣ ଦେଖିବେ 2014ର ନିର୍ବାଚନର ପ୍ରସଙ୍ଗ ଦେଖିବେ, ଗୋଟେ ଟ୍ରେଣ୍ଡ ଦେଇଥିଲେ। ଏଇ ଟ୍ରେଣ୍ଡଟି କେତେ ବଳବତ୍ତର ହେଉଛି, ଆମେ ଆଜି ଯଦି ନିଷ୍ପତ୍ତି କରିଦେବା, ଆଉ 23 ତାରିଖର ଆବଶ୍ୟକତା ନାହିଁ। 23 ତାରିଖ କାହିଁକି ଆଉ ଅନେଇବା? ଆଜି ହିଁ ନିଷ୍ପତ୍ତି ହେଇଯାଉ। ଆମେ ଆଶା କରୁଛୁ 23 ତାରିଖ ଯାଏ ଅପେକ୍ଷା କରନ୍ତୁ, ଟିକେ ଆଶ୍ଚର୍ଯ୍ୟ ହେବେ ଆପଣ ଏବଂ ଅନ୍ୟମାନେ। ଦେଖନ୍ତୁ, କଥା ହେଉଛି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯାହା ଆପଣ ଦେଖିବେ ରାଷ୍ଟ୍ରୀୟ ଗଣମାଧ୍ୟମଙ୍କର, ସେଥିରେ ତ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜୁ ଜନତା ଦଳ ସରକାର ଗଠନ କରୁଛି ବୋଲି କହୁଛନ୍ତି। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଦୁଇ ତୃତୀୟାଂଶ ବହୁମତ ଠାରୁ ଯଥେଷ୍ଟ ଅଧିକ ବିଜୁ ଜନତା ଦଳ ପାଇବ ବିଧାନସଭାରେ। ନାଇଁ, ଦୁଇ ତୃତୀୟାଂଶରୁ ଅଧିକ ପାଇବ। ତ ଆପଣମାନେ ଗଣମାଧ୍ୟମ, ଆପଣ ଏକ୍ଜିଟ୍ ପୋଲ୍ ଅଲରେଡ଼ି ନେଇ ଆସିଲେଣି, ଅବିକା ଆମଠୁ କାହିଁ ନମ୍ବର ଏକ୍ସପେକ୍ଟ କରୁଛନ୍ତି?